ବିଜୁ ଏକ୍ସପ୍ରେସୱେରେ ପୁଣି ରକ୍ତମୁଖା ସାଜିଛି ଜାତୀୟ ରାଜପଥ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଖଇରା ହାଇସ୍କୁଲ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ଶୁକ୍ରବାର ବିଳମ୍ବିତ ରାତିରେ ଘଟିଥିବା ଏହି ମର୍ମନ୍ତୁଦ ଅଘଟଣରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଖଇରା ଫୋରଲେନ୍ ରାସ୍ତା କଡ଼ରେ ରାତି ସମୟରେ ଏକ ଟ୍ରକ୍ ପାର୍କିଂ କରାଯାଇ ଠିଆ ହୋଇଥିଲା। ଏହି ସମୟରେ ଉମରକୋଟ ଅଞ୍ଚଳରୁ ଆସୁଥିବା ଏକ ବ୍ରଏଲର କୁକୁଡ଼ା ବୋଝେଇ ଗାଡ଼ି ନିୟନ୍ତ୍ରଣ ହରାଇ ଠିଆ ହୋଇଥିବା ଟ୍ରକର ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ କୁକୁଡ଼ା ବୋଝେଇ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଏବଂ ଗାଡ଼ିରେ ଥିବା ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବଡେନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ଖଇରା ଅଞ୍ଚଳରେ ଟ୍ରକ୍ ଓ ବସ୍ ଭଳି ଭାରୀ ଯାନବାହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାର୍କିଂ ସୁବିଧା ନାହିଁ, ଯାହାଫଳରେ ଚାଳକମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି ଏବଂ ଏହା ହିଁ ବାରମ୍ବାର ଦୁର୍ଘଟଣାର ମୁଖ୍ୟ କାରଣ ସାଜୁଛି। ଯଦି ପ୍ରଶାସନ ପକ୍ଷରୁ ଏଠାରେ ଏକ ସ୍ଥାୟୀ ପାର୍କିଂ ଷ୍ଟାଣ୍ଡ କିମ୍ବା ବସ୍ ଟର୍ମିନାଲ ନିର୍ମାଣ କରାଯାଇଥାନ୍ତା, ତେବେ ହଲିଂଟ ଏଭଳି ଅମୂଲ୍ୟ ଜୀବନ ଯିବାରୁ ରକ୍ଷା ପାଇପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗଣମାଧ୍ୟମ ଜରିଆରେ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଏକ ସୁବ୍ୟବସ୍ଥିତ ପାର୍କିଂ ଷ୍ଟାଣ୍ଡ ନିର୍ମାଣ କରିବାକୁ ଜୋରଦାର ଦାବି କରିଛନ୍ତି, ଯେପରି ଆଗାମୀ ଦିନରେ ଏଭଳି ରକ୍ତାକ୍ତ ଦୁର୍ଘଟଣାକୁ ରୋକାଯାଇପାରିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।